ରାଜଧାନୀରେ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ। ଏକ ସ୍କର୍ପିଓ କାର୍ ଭିତରେ ଚାଲିଥିଲା ଚୋରା ବନ୍ଧୁକ କାରବାରର ଡିଲ୍। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପକ୍ଷରୁ ଏହି ଡିଲ୍ର ପର୍ଦ୍ଦାଫାଶ କରାଯାଇଛି। ଏହି ଘଟଣାରେ ତିନି ଜଣଙ୍କ ପରିଚୟ ମିଳିଛି। ସେମାନେ ହେଲେ କେନ୍ଦ୍ରାପଡ଼ା ରାଜେନ୍ଦ୍ର ସାହୁ ଏବଂ ଗୌରାଙ୍ଗ ଜେନା। ସେହିଭଳି ବନ୍ଧୁକ ଡିଲ୍ରେ ସମ୍ପୃକ୍ତ ଅଭିଯୋଗରେ ଜଣେ ମହିଳା ନିମାପଡ଼ାର ଜ୍ୟୋତ୍ସ୍ନାରାଣୀ ଦାସ ବୋଲି ଜଣାପଡ଼ିଛି। ଗତକାଲି କାର୍ରେ ଡିଲ୍ ପାଇଁ ଆସିଥିବା ବେଳେ କଳ୍ପନା ଛକରୁ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ 9 mm ପିସ୍ତଲ, 4 ରାଉଣ୍ଡ ଗୁଳି ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏନେଇ ବଡ଼ଗଡ଼ ଥାନାରେ ଆର୍ମସ ଆକ୍ଟ ବଳରେ ଏକ ମାମଲା ରୁଜୁ କରାଯାଇଛି। ଚୋରା ବନ୍ଧୁକ ଡିଲ୍ ନା ଏହା ପଛରେ ଆଉ କ'ଣ ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି ଆଲୋକ ମହାନ୍ତି। ଆଲୋକ, 2ରୁ 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି। ଆଉ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଚୋରା ବନ୍ଧୁକ ଡିଲ୍ କାରବାରରେ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି। ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସେମାନେ ଦୁଇ ଜଣ ମେଲ୍ ପର୍ସନକୁ ଗିରଫ କରିଥିଲେ। ତେବେ ତାଙ୍କର ଯେ ସହଯୋଗୀ, ଯେ ଲେଡି ସହଯୋଗୀ, ତାଙ୍କୁ ମଧ୍ୟ ସେମାନେ ବର୍ତ୍ତମାନ ଗିରଫ ଦେଖାଇଲେଣି। କାରଣ ଏ ତିନି ଜଣ ଗୋଟେ ଗାଡ଼ିରେ ଥିଲାବେଳେ ତାଙ୍କ ପଜେସନରୁ ହିଁ ସେ ବନ୍ଧୁକ ବାହାରିଥିଲା। ଏବଂ ଏ ହେଉଛି, ଆପଣ ଦେଖିବେ, ଏଇଟା ହେଉଛି ସ୍କର୍ପିଓ ଗାଡ଼ି। ସେ ଯେଉଁ ସ୍କର୍ପିଓ ଗାଡ଼ି ମଲ୍ ବାହାରେ ଛିଡ଼ା ହେଇଥିଲା ଏବଂ ଏଇ ଗାଡ଼ି ଭିତରେ ତିନି ଜଣ ଥିଲେ ଏବଂ ଏଇ ଗାଡ଼ିରେ 9 mm ପିସ୍ତଲ ସହିତ 4ରୁ 5 ରାଉଣ୍ଡ ଗୁଳି ଜବତ ହେଇଛି। ତେବେ ତାଙ୍କ ଖୋଲତାଡ଼ରୁ ଜଣାପଡ଼ୁଛି ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ତାଙ୍କର ହ୍ୱାର ଆବାଉଟ୍ ମଧ୍ୟ ଜଣାପଡ଼ିଗଲାଣି। ଦୁଇ ଜଣ ଯିଏ ସେମାନେ କେନ୍ଦ୍ରାପଡ଼ା ଅଞ୍ଚଳର ଏବଂ ପୁଅ ଯିଏ ମହିଳା ଜଣକ ସେ ନିମାପଡ଼ା ଅଞ୍ଚଳର। ତାଙ୍କ ସହିତ ସହଯୋଗିତା ରହିଛି ଏବଂ ଏମାନଙ୍କର ଯେଉଁ ଦୁଇ ଜଣ ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ରହିଛି। ତ ଏମାନଙ୍କୁ ବର୍ତ୍ତମାନ ଇଲିଗାଲ ଆର୍ମସ କାରବାର ରଖିବା ଏବଂ ଟ୍ରେଡ୍ ଅଭିଯୋଗରେ ସେମାନଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯିବ। ବଡ଼ କଥା ହେଉଛି କି ଏମାନେ ଯେଉଁ ମାନେ କେତେ ଥର ଆର୍ମସ ଟ୍ରେଡିଂରେ ଅଛନ୍ତି ନା ତାଙ୍କର ଅଲଗା କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ସେଟାକୁ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଏଇଭଳି ଅପରେସନ୍ କରିବାକୁ ପଡ଼ିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ। ତାଙ୍କୁ ସୂଚନା ମିଳିଥିଲା କି ତିନି ଜଣ ଏକ ସ୍କର୍ପିଓରେ ଆସୁଛନ୍ତି ଏବଂ ଗୋଟେ ମଲ୍ ବାହାରେ ଅଛନ୍ତି। ତ ସେଇ ସୂଚନା ପାଇ ଯେତେବେଳେ ଟିମ୍ ଅତର୍କିତ ଚଢ଼ଉ କରିଥିଲା, ସେତେବେଳେ ହିଁ ସେମାନଙ୍କୁ ଧରିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଗାଡ଼ିକୁ, ସ୍କର୍ପିଓ ଗାଡ଼ି, ତାକୁ ସିଜ୍ କରାଯାଇଛି। ଏ ସ୍କର୍ପିଓ ଗାଡ଼ିର ନମ୍ବରକୁ ଆଧାର କରି ସେଇଟା କାହାର, ଏଇଟା ଚୋରା କି ଅରିଜିନାଲ କି ତା କାହା ନାଁରେ ଅଛି, ସେଟା ବି ଖୋଲତାଡ଼ ହେବ। ଏବଂ ଏ ଯେଉଁ ବନ୍ଧୁକ ଆସିଥିଲା କେଉଁଠୁ ଆଣିଥିଲେ, କେତେ ଟଙ୍କାରେ ଆଣିଥିଲେ ଏବଂ ଯେଉଁ ମହିଳା ସହଯୋଗୀ ତାଙ୍କର ଭୂମିକା କ'ଣ, କେବଳ ସେ ତାଙ୍କର ଗୋଟେ ସହଯୋଗୀ ନା ଅପରାଧିକ ପୃଷ୍ଠଭୂମିରେ ମଧ୍ୟ ତାଙ୍କର ଭୂମିକା ରହିଛି, ଚୋରା ବନ୍ଧୁକ ରଖିବା, ଚାଲାଣ କରାଇବାରେ ବି ସେମାନେ ବ୍ୟବହାର କରୁଛନ୍ତି। ଏବଂ ସେ ମହିଳା ଜଣକ ଯେ ଧରା ପଡ଼ିଛନ୍ତି ସେ ମଧ୍ୟ ଏକ ମଲ୍ରେ କାମ କରନ୍ତି ବୋଲି ଜଣାପଡ଼ିଛି। ତେଣୁ ନିହାତି ଭାବରେ ଏ ତିନି ଜଣଙ୍କୁ ଅଧିକ ପଚରାଉଚରା କରା ପରେ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏମାନଙ୍କଠାରୁ କିଛି ତଥ୍ୟ ନେଇ ଅନ୍ୟ ପାଖରେ ମଧ୍ୟ ପହଞ୍ଚିପାରେ।
ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।